Friends, welcome back to my channel. ପ୍ରବଳ ଥଣ୍ଡା, କଥା କହିହେଉନି, ମାନେ କେମିତି ଗୋଟେ ଲାଗୁଛି। ତ ପାଗ ଟିକେ ଦେଇଛି, ନହେଲେ ଟିକେ ଯେଉଁ ଥଣ୍ଡା ପାଗ ହେଲାଠୁ ପୁରା ଥଣ୍ଡା ହେଇଯାଉଛି। ହଁ, ତ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଯେହେତୁ ସରିଯାଇଛି, ଛୋଟ ଗ୍ୟାସ୍, ତ ଛୋଟ ଗ୍ୟାସ୍ରେ ପୁଅ ଶୋଇଲେ ହିଁ ଯାଇ ରୋଷେଇ ହେଉଛି। କାରଣ ଯେହେତୁ ମାନେ ଗ୍ୟାସ୍ ଚାଲିଲେ ସେ ଭାବୁଛି କ'ଣଟା ଚାଲିଛି, ତ ପଳେଇ ଆସୁଛି ଇଏ କରିବା ପାଇଁ, ମାନେ ଛୁଇଁବା ପାଇଁ। ତ ଗରମ ରହୁଛି। ଗ୍ୟାସ୍ ଲାଗିଲେ, ଲାଗିବା ଟାଇମ୍ରେ ସେ ଆସିଲେ ବି ବହୁତ ମାନେ ରିସ୍କ, ନିଆଁ ଫିଆଁ ଲାଗିଯିବ। ତ ଭାତ ସରିଲାଣି, ଭାତ ସରିଲାଣି। ଗରମ ପାଣିରେ ଆଜି ପୁରା ଗାଧୁଆ ହେଇଛି, କାରଣ ଯେହେତୁ ବହୁତ ଜୋର ଥଣ୍ଡା, ସମସ୍ତେ ଗରମ ପାଣିରେ ଗାଧୋଇ ପଡ଼ୁଛୁ। ମୁଁ ଗାଧୋଉନଥିଲି ଗରମ ପାଣିରେ, ମାନେ ଗରମ ପାଣି ଗାଧୋଉନଥିଲି କ'ଣ କି, ମାନେ ହେଇ ଗାଧୋଇ ପଡ଼ୁଛି, ସଫାସୁତୁରା କରିଦେଇକି ଗାଧୋଇ ପଡ଼ି ପଳାଇ ଆସେ। ଆଉ ମାନେ ଗରମ ପାଣି କିଏ କରୁଛି ନେଉଛି ଏମିତି। ଆଙ୍କୁ ବାପ ପୁଅ ଦୁଇ ଜଣଙ୍କ ଗରମ ପାଣିରେ ଗାଧାନ୍ତି। ପୁଅକୁ ବେଳେବେଳେ ଗାଧାଏ, ବେଳେବେଳେ ଗାଧାଏନି। ୟାଙ୍କର ତ ଗରମ ପାଣି ନହେଲେ ହେବନି ଶୀତ ଦିନ। ତ ଆଜି ଗରମ ପାଣି ଭାବିଲି କି ନା, ଗରମ ପାଣି କରି ନ ଗାଧେଇଲେ ମାନେ ଟୋଟାଲ୍ ଉଠି ହେବନି, କିଛି କରିହେବନି। ପ୍ରବଳ ଥଣ୍ଡା ମୋତେ, ଆଙ୍କୁ। ଆଉ ପୁଅ ତ ଭ୍ୟାକ୍ସିନ୍ ନେଇଥିଲା, ତ ତାକୁ ମେଡ଼ିସିନ୍ ଦେଉଥିଲି। ମୁଁ ତ ଜଣାପଡ଼ୁନି ମୋତେ ହେଇଛି ମାନେ ତାକୁ ହେଇଯିବ। ତ କମେଇବାର ଅଛି, କାରଣ ନ୍ୟୁ ଇୟର୍ ଆଗକୁ ଆସିଲାଣି, ଭଲ ଲାଗିବନି ଦେହ ମୁଣ୍ଡ ଖରାପ ହେଲେ। ତ ଏଇଠି ଦେଖନ୍ତୁ, ମୋର ପୁରା ତ ଡାଲିଟା ବସେଇ ଦେଇଛି, ଛୋଟ ଗ୍ୟାସ୍ରେ ହିଁ ବସୁଛି, ଯେହେତୁ ବଡ଼ ଗ୍ୟାସ୍ ମାନେ ସରିଯାଇଛି, ବୁକିଂ କରାହେଇଛି ଆଜି, 2-3 ଖଣ୍ଡେ ଟାଇମ୍ ଲାଗିବ। ତ ଆସୁ। ଆଜି ଡାଲି, ଆଜି ଟିକେ ଆଜି ନର୍ମାଲ୍ ସିମ୍ପଲ୍, ମାନେ କ'ଣ କହିଲେ, କୋଳଥ ଡାଲି କରିଛି, କାହିଁକି ନା ମାନେ ନହେଲେ ଥଣ୍ଡା ପାଗକୁ ଟିକେ ଗରମ ଗରମ କୋଳଥ ଡାଲି ଖଟା ମିଠା ଦେଇକି କଲେ ଭଲ ଲାଗିବ। ମୋ ଫେସ୍ଟା କେମିତି ଲାଗୁଛି, ଭଲ ଲାଗୁନି ଜମା ବି। ତ ସେ ସେଠି ଅଫିସ୍ କରୁଛନ୍ତି, ମୁଁ ଆସିଲି ଟିକେ ବସିବା ପାଇଁକି। ସେ ପୁଅ ଶୋଇପଡ଼ିଛି, ତ ତାକୁ ଶୁଆଶୁଇ କରିକି ସବୁ କାମ ସରିଲାଣି। ମୁଁ କହିଲି ଯାଇ ଟିକେ ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ତା ବୋଟଲ ଫୋଟଲ ସଫାସୁତୁରା କରିକିନା ସକାଳୁ ସବୁ କାମ ସରିଲାଣି। ମୁଁ ଆଉ କେଉଁ ଜିନିଷ ଦେଖେଇ ପାରୁନି, କ'ଣ କି ମାନେ ମେନ୍ ହେଲା କରିବା ପାଇଁ ତ ଟାଇମ୍ ଦରକାର, ଦେଖେଇ ପାରୁନି। ଠିକ୍ ଅଛି, ଆଉ ବସିଛି। କୋଳଥ ଡାଲି ଆଜି ପୁଣି କୋଳଥ ଡାଲି। ତ କୋଳଥ ଡାଲି ଟିକେ ଖାଇଲେ ଭଲ ଲାଗିବ। ଠିକ୍ ଅଛି, ଆଉ ଆପଣମାନେ କୋଳଥ ଡାଲି ଖାଉଛନ୍ତି କି ନାହିଁ ଶୀତ ଦିନେ କହିବେ। କୋଳଥ ଡାଲି ଭଲ, ଷ୍ଟୋନ୍ ପାଇଁ ତ ବେସିକାଲି ଭଲ। ତାଙ୍କର ଯେତେବେଳେ ଷ୍ଟୋନ୍ ହେଇଥିଲା, ତ ମୁଁ କୋଳଥକୁ ବତୁରେଇକି ପାଣିଟା ଆଙ୍କୁ ଦିଏ ସକାଳୁ ସକାଳୁ ପିଇବା ପାଇଁ, ସବୁବେଳେ ଦିଏ। ମାନେ ଯେତେବେଳେ ଆମେ ଗାଁରେ ଥିଲୁ, ତାଙ୍କର ଷ୍ଟୋନ୍ ବାହାରିଥିଲା, ତ ଷ୍ଟୋନ୍ ଖସିଗଲା। ମାନେ ଆକ୍ଚୁଆଲି ମାନେ ଦେଶୀ ଚିକିତ୍ସାଟା ସବୁଠୁ ହିଁ ଭଲ। ତ ସେଥିପାଇଁ ପୁଅକୁ ବି ଆମେ ଜମା ବି ଗରମ ପାଣି, ଉଷୁମ ପାଣିରେ ମୁଁ ଜମା ଗାଧାଏନି, କାହିଁକି ନା ଟିକେ ଖରା ପଡ଼ିଲେ ଖରା ବାହାରେ ନେଇକି ଟିକେ ଉଷୁମ ଉଷୁମ ଖରାରେ ପାଣି ଥୋଇକି ଗାଧେଇ ଦିଏ ପଛେ, କିନ୍ତୁ ଥଣ୍ଡା ପାଣିରେ। ଏବେ କିନ୍ତୁ ବହୁତ ଜୋର ଥଣ୍ଡା ପଡ଼ିଲାଣି ଯେହେତୁ, ତ ସେଥିପାଇଁକି ନ ଗାଧେଇଲେ, ଛୋଟ ଛୁଆ, ଗାଧେଇଲେ ହିଁ ଦେହ ସୁସ୍ଥ ରହିବ। ନ ଗାଧେଇକି ଅଳସୁଆ ହେଲେ ମାନେ ଜମା ବି ଭଲ ଲାଗିବନି। ହଉ, ପ୍ରବଳ ଥଣ୍ଡା, ମୋ ନାକ ଖୋଲୁନି ଜମା। ରାତିରେ ଏପଟ ନାକ ଏଇଟା ବନ୍ଦ ହେଇଯାଉଛି। ରଖୁଛି। ଅଂଶୁ, ସକାଳୁ ପୁରା ଭୋରୁ ଭୋରୁ ଚାଲିଲା, ବାପ ପୁଅ ରେଡ଼ି ହେଇକି ଚାଲିଲେ। ଆକ୍ଚୁଆଲି ଟିକେ ଆଜି ଭୋକ କଲାଣି ଜୋରେ, ସକାଳୁ ସକାଳୁ ଜଳଖିଆ ଖାଇବାକୁ ଇଚ୍ଛା ହେଉଛି। ସେ ଅନଉଛି ଗଳିକି ମୋ ଚପଲ ଠିକ୍ଠାକ୍ ଲାଗିଛି କି ନାହିଁ। ନାଇଁ, ମଙ୍କି କ୍ୟାପ୍ ପିନ୍ଧି। ଥଣ୍ଡା ପ୍ରବଳ ହେଉଛି, ଥଣ୍ଡା ପ୍ରବଳ, 11 ଡିଗ୍ରୀ ସେଲସିୟସ୍ ଏଠି ପୁରା। ବହୁତ ଜୋରେ ପବନ, ଥଣ୍ଡା ହେଉଛି ଲୋ ମା। ଖାଲି କ୍ୟାପ୍ ତମେ ଏମିତି କୁହନି, ପିନ୍ଧେଇ ଦିଅ ତାପରେ ଯାଇ।
ବାବା।
ଚାଲ, ବାଏ ବାଏ ବଂଶୁ, ବାଏ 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 ବାଏ।
ବାଏ କରିଦେ।
ବାଏ କରିଦେ, ବାଏ। ଏପଟେ ଏପଟେ ବାଏ, ଏପଟେ। ଏଠି। ହଉ, ଯାଉ ସେ ଚାଲିଲେ ବାପ ପୁଅ। ତମକୁ ଥଣ୍ଡା ଲାଗୁନି? ଲାଗୁଛି ଯେ। ଭୋକ କଲାଣି ଆଜି।
ଚାଲିଲେ ବାପ ପୁଅ। ଓହୋ। ଆଳୁ ବସେଇଛି, ପାଣି ରେଡ଼ି, ଭାତ ପାଣି ଯୋଗାଡ଼ ଯନ୍ତ୍ର ହେଇକି। ଠିକ୍ ଅଛି, ଚାଲନ୍ତୁ। ସୁନା, କ'ଣ ନେଇକି ଆସିଛୁ? ସୁନା, କ'ଣ ଆଣିଛୁ? ହେଲେ ବୋପାଲୋ, ଧରିକି ଆଣୁଛି ସେ ପୁଣି। ପଡ଼ିବ ପଡ଼ିବ। ବୋପା, ବାପ ପୁଅ ଯାଇକି ଆଣିଲେଣି ସକାଳୁ ସକାଳୁ। ଆସ। ହଁ, ଆସ। ବୋପାଲୋ ବୋପାଲୋ, କ'ଣ ଆଣିଛୁ ବାପା ମାମା ପାଇଁ, ପାପା ପାଇଁ? ଭାରି ବୁଦ୍ଧି ତୋର ରେ। ଏ ଧରି ପାଇଲାନି ସେଠୁ, ଯଦି ଦି ହାତରେ ଟେକିଦେଲା ଉପରକୁ। ହଁ।
ଆଜି ପୁରୀ ଅମୃତ ଗଲା ପୁରୀ।
ସତରେ? ଏଇ ଯୋଉ ସେଇ ଯୋଉ ଲୋକଟା ପାଖରୁ, ସେଇ ଯୋଉ କରୁଛି ଏବେ କବାବ ଫବାବ ସେଇ। ମୁଁ ତମକୁ କହିଲିନି କି ବାବୁ, ଏ ପଡ଼ିବୁ, ପଡ଼ିଥାନ୍ତା ଏଇକା ସିଧା ବାଥରୁମରେ। ନା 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 ନା, ମୋତେ କରନି ମନା, ମୁଁ ଯିବି ଯମୁନା, ତମେ ଯିବା ଦରକାର ନାହିଁ କାହ୍ନା। ବିଶ୍ୱାସ ନାହିଁ, ଏ ଛୋଟ ଗ୍ୟାସଟା ଲାଗୁଛି, ତାକୁ ବିଶ୍ୱାସ ନାହିଁ। ହେଲେ ବୋଲୋ ଧ ଟିକେ, ଚାଲ ଚାଲ। ଅଂଶୁ ବସି ଖରାରେ ଖେଳୁଛି, ତାର ଗୋଟେ ଟଙ୍ଗା ହେଇଯାଇଛି ସେଟା। ନା, ଯିବୁନି, ବାଡ଼ି କାଇଁ ଯିବୁନି ଅଂଶୁ, ଯିବୁନି ମନା କଲି ତତେ। କମ୍ here. ବାଡ଼ି ବାଡ଼ି କାଇଁ, ବାଡ଼ି କାଇଁ? Friends, welcome back to my channel. କାଲି ତ ହେଉଛି ଗୁରୁବାର, ଲାଷ୍ଟ ଗୁରୁବାର, ତ ସେଥିପାଇଁ ଟିକେ ପନିପରିବା ସବୁ ଆସିଗଲା ହାଟରୁ। କାହିଁକି ନା ଆଉ ଭିଡ଼ିଓ ସେଠି କଲିନି, କ'ଣ ଏତେ ହାଟ ଭିଡ଼ିଓ ଦେଖିବେ। ତ ଏଠି ଟିକେ ଫଳମୂଳ ସବୁ ମାଆଙ୍କର ଆସିଗଲା। ଆଉ ତ ମାଆଙ୍କର ଶାଗ ପ୍ରିୟ ଯେହେତୁ ଶାଗ ଆସିଯାଇଛି। ଆଜି ଆଉ ଆଇଁଷ ଫାଇଁଷ ହେବ ନା। ଜହ୍ନି ମକା ଟିକେ ଆଣିଲି ଭାରି ପୁଅ ପାଇଁ, ଗୋଟାକୁ 20 ଟଙ୍କା। ମୋ ମାମୁଁ ଆଣନ୍ତି ଗଞ୍ଜାମ ସାଇଡ଼ରୁ, ପୁରା କେତେ ମକା ଆମକୁ ଦିଅନ୍ତି। ତ ପୋଛାପୋଛି ସବୁ କରିବା। ଆଜି ଆଉ ଆଇଁଷ ଫାଇଁଷ ନାହିଁ। ଛୋଟ ଗ୍ୟାସ୍ଟା ତ ରୋଷେଇ ଚାଲିଛି, କିନ୍ତୁ ଆଜି ଆଉ ଆଇଁଷ ଫାଇଁଷ ନାହିଁ। ମଜାମଜି ସବୁ ସରିଗଲାଣି। ଏଠି ପୁଅ ଶୋଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସଫି ହେଇଯାଇଛି। ଆଉ ଏଠି ମାଆଙ୍କର ସବୁ ଜିନିଷ ଏଠି ରେଡ଼ି କରିଦେବା। ଆମର ତ ମାଣବସା ଯେମିତି ନାହିଁ, ଖାଲି ଲକ୍ଷ୍ମୀ ମାଆଙ୍କ ପୂଜା। ମାଣବସା ନାହିଁ ମାନେ ବଡ଼ବାପାଙ୍କର ପୂଜା ହେଉଛି, ମାଣ ବସୁଛନ୍ତି ତ ଚିତା ପକେଇ ଇଏ ସେ କରିବା ପାଇଁ। ତ ଆଜି ସବୁ ଯେହେତୁ ଟିକେ ପୋଛାପୋଛି କରିଦେବା, ଟିକେ ସରୁ ଏଠି। ଆଉ ଲ୍ୟାପଟପ୍ ଗୁରାକ ଆମେ ସେ ଘରକୁ ନେଇଛୁ, କାରଣ ପୁଅ ଏବେ ବହୁତ ଟଣାଟଣି କରିଦେଉଛି, ଫୋପାଡ଼ି ଦେଇଥାନ୍ତା ଲ୍ୟାପଟପ୍। ତ ଏଇଠି ଟିକେ ଶୋଇପଡ଼ିଛି ସେ ପୁରା, ତାକୁ ଜୋରରେ ନିଦ। ହଉ ଚାଲନ୍ତୁ, ଖିଆ ସରିଲାଣି। ମୋତେ ପୁରା ଜୋରେ ଥଣ୍ଡା, କିନ୍ତୁ ହେଲେ ବି ମୁଁ ପଖାଳ ସାରିଦେଲି, କାରଣ ଭାତ ଅଧିକ ଥିଲା, ପଖାଳ ହେଇଥିଲା। ତ ତାଙ୍କର ଗରମ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଗଲା। ମୋର ଆଳୁ ଭର୍ତ୍ତା, ଟମାଟୋ ଚକଟା ମୋର ଖାଇଦେଲି। ଜହ୍ନି ମୋତେ ସେକିକି ଖାଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଆଉ ମାନେ ଇଏ ହେଲାନି, ଆଉ ପେସେନ୍ସ ପାଇଲାନି, ଭୋକ ଜୋରେ ହେଉଥିଲା, ଖାଇଦେଲୁ। ଠିକ୍ ଅଛି, ମୁଁ ରଖୁଛି, ମୁଁ ଯାଉଛି କାମ, ଅଫିସ୍ କାମ ଟିକେ ସାରିକି ଘର ଦ୍ୱାର ପୋଛାପୋଛି କରିକି ପୁରା ରେଡ଼ି କରିଦେବା କାଲି ପାଇଁ। ହାଟରୁ ସବୁ ଫଳମୂଳ ଆସିଲା, କାରଣ କାଲି ସବୁ ଗୁରୁବାର ଯେହେତୁ ବିନ୍ସ ଆଉ ମଟର ବି ଟିକେ ଆଣିଛି, ସେ ସବୁ ମିଶିଯାଇଛି, ବାହାର କରିବି। ଫୁଲକୋବି ଆସିଛି, ଶାଗ, ମାଆଙ୍କର ଶାଗ ପ୍ରିୟ ତ ଶାଗ, କଦଳୀ, ଲେମ୍ବୁ। ଆଉ ଗୋଟେ ଜିନିଷ ଆଣିଛି ହାଟରୁ, ଦେଖନ୍ତୁ, ଏ ଯେଉଁ ମୁଡ଼ୁକି ମୋତେ ବହୁତ ପସନ୍ଦ ଥିଲା, ତ ହାଟରୁ ଇଏ ଆସିଛି। ତ ଆରିସା ପିଠା ଆଣିଛି, ଆରିସା ପିଠା ବି ହାଟରେ ମିଳିଲା। ତ ଏଇସବୁ ଜିନିଷ ଆସିଛି।
ଦେଖନ୍ତୁ କେମିତି ଲାଗୁଛି ଆରିସା ପିଠା। ମୁଁ ଦେଖିଲେ ଆପଣମାନଙ୍କୁ କହିବି ତା ଟେଷ୍ଟ ଭଲ ଲାଗିବ। ଯଦି କିଏ ଆଖପାଖରେ ରହୁଛନ୍ତି, ତାହେଲେ ଆପଣମାନେ ବି ଯାଇକି ଆଣିପାରିବେ। ତ ଏ ଭିତରୁ ସବୁ ଅଲଗା କରିଦେବି, ଯେହେତୁ କାଲି ପୂଜା। ତ ବିନ୍ସର ମଟର ଗୁଡ଼ାକ ସବୁ, ବିନ୍ସର ମଟର ଗୁଡ଼ାକ କହୁଛି, ମୁଁ ପାଗଳ ହେଇଗଲାଣି ମୋ ମୁଣ୍ଡଟା, ଜାଣିଲେ। ତ ଏଠି ସବୁ ବାହାର କରିଦେବି। ଚାଲନ୍ତୁ, ଏଗୁଡ଼ା ସବୁ ସାରିଦିଏ।
ତ ଏଇଠି ସବୁ ତ ଯେମିତି ମୁଁ ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ ହେଇ ପଡ଼ିଲି, ସେ ଉଠି ପଡ଼ିଲା। ତା ଭିତରେ ଭାବିଲି ସେ ଶୋଇଛି, ଉଠିଲା ପୂର୍ବରୁ ମୁଁ ସାରିଦେବି, ହେଲେ କିନ୍ତୁ ସେ ଉଠି ପଡ଼ିଲା। ଉଠି ପଡ଼ିଲା ଯଦି ଉଠି ପଡ଼ିଲା, ଏଇଠି ବିନ୍ସ ଆଉ ମଟର ଯେଉଁ ଆଣିଥିଲି ତାକୁ ଅଲଗା କରୁଛି। ମୁଁ ଫଳ ଝୁଡ଼ିଟାକୁ ଏପଟ ସେପଟ କରିଥଉଛି, କାରଣ ସେ ଅଇଁଠା କାଳେ କରିଦେବ। ଆଉ ଏଇଠି ସେ କ'ଣ କରୁଛି ନା, ମୋତେ କାମ ଲଗାଉଛି, କାମ ବଢ଼ଉଛି। ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ଏଇଠି ଦେଖନ୍ତୁ। ତାକୁ ଗୋଟେ ଆପେଲ୍ ଧରେଇଦେଲି ପୁଚିକିନା, କାରଣ ସେ ତ ପୁରା ରହିବା ଅବସ୍ଥାରେ ନାହିଁ। ଏଇଠି ଦେଖନ୍ତୁ, ଏଇଠି ସେ ଫୋପାଡ଼ି ଦେଉଛି। ଏଇଠି ସବୁ ଝୁଡ଼ିରୁ ସବୁ ବାହାର କରିକିନା ତଳେ ଫିଙ୍ଗିଦେବ, ମୁଁ ତାକୁ ଗୋଟେଇବି। ଏମିତି ନାଟ ଚାଲିଛି ମା ପୁଅ ଦୁଇ ଜଣଙ୍କର। ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି, ତ ମୁଁ ତାକୁ ଏଇଠି କ'ଣ କହୁଥିଲି, ମୁଁ ଯଦି ଏଇଗୁଡ଼ାକ ସବୁ ରଖିବି ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେ ବିରକ୍ତ ହେଇଯିବେ। ମୁଁ ଶାଗ ଟିକେ ଆଣିଥିଲି, ତ ଶାଗକୁ ବାଛିଦେଲି, କାହିଁକିନା କାଲି ସମୟ ହେବନି, ଯେହେତୁ ମାଣବସା ଗୁରୁବାର, ବହୁତ ସାରା କାମ। ତ ଆପଣମାନେ ଦେଖନ୍ତୁ କ'ଣ ସବୁ ମୁଁ ହାଟରେ ଆଣିଥିଲି ମାଣବସା ଗୁରୁବାର ପାଇଁ, ମାଆଙ୍କର କେମିତି କ'ଣ ରେଡ଼ି କଲି। ଏଇଠି ମୋ ପୁଅ ଏଇଠି ଦେଖନ୍ତୁ ସବୁ ଦାନ୍ତେଇକି ଥୋଉଛି, କାହିଁକି ନା ଛୋଟ ପିଲା, ମୁଁ ତାକୁ ଆଉ କ'ଣ କରିବି। ଲାଷ୍ଟକୁ ଟେକିକି ନେଇକି ଫ୍ରିଜ୍ ଉପରେ ଥୋଇଦେଲି। ତାକୁ ଗୋଟେ ଆପେଲ୍ ଧରେଇ ଦେଇକି ତା ମନ ଖୁସ୍, ମୋ ମନ ଖୁସ୍। ମୁଁ ଏଇଠି ଗୋଟେ କ'ଣ ଗପୁଥିଲି ତା ସାଙ୍ଗରେ, ଶୋଇକି ଉଠି ପଡ଼ିଛି। ତ ଏମିତି ଥଣ୍ଡା କେମିତି ପଡ଼ୁଛି କହିବେ। ତ ସକାଳୁ ସକାଳୁ ଉଠିକିନା ମୁଣ୍ଡ ସଫା କରିବା, ଗାଧେଇବା, ମାଣ ବସେଇବା। ଟିକେ ମାଣବସା ଭିଡ଼ିଓଟା କାଲି ଆପଣମାନଙ୍କୁ ଯିବ, କାହିଁକିନା ଟିକେ ଟାଇମ୍ ଲାଗିବ। ଆଉ ଯେହେତୁ ତିନି ପାଳି, ତାଙ୍କୁ ତିନି ଥର ଭୋଗ ଦେବାକୁ ପଡ଼ିବ, ତ ସନ୍ଧ୍ୟା ତ ମୁଁ ଏକାଥରେ ଗୋଟେ ଭିଡ଼ିଓରେ ଏକାଥରେ ନେଇ ଆସିବି। ତ ଟିକେ ସମୟ ଦିଅନ୍ତୁ, କାଲିକି ମାଣବସା ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ। ଆଜି ମୁଁ ଏ ଭିଡ଼ିଓଟା କୁ ଏନ୍ଜୟ କରନ୍ତି। ଏମିତି ହିଁ ମୁଁ ରେଡ଼ି କରିଥିଲି। ଏମିତି ପୁଅକୁ ନେଇକି କାମ କରିବା କେତେ ଇଏ ହେଉଛି ଦେଖନ୍ତୁ। ସେ ତାକୁ ମୁଣ୍ଡରେ ଗଳେଇ ପକାଇଲାଣି, ତାକୁ ତ କାମୁଡ଼ିକି ଗୋଟେ ଦିନରେ ହିଁ ଖରାପ କରିଦେଇଛି। ଆଉ କ'ଣ କହିବି ତା କଥା। ଆଉ ଏମିତି ପ୍ୟାଚ୍ ପଡ଼ିବ ବୋଲି ଟିକେ ସମୟ ହେଉନି। କ'ଣ ହେଉଛି ଦେଖନ୍ତୁ ପୁଅକୁ। ମୁଁ ଏଇଠି ଶାଗ ସବୁ 20 ଟଙ୍କାରେ 6 ବିଡ଼ା ଶାଗ ଦେଇଥିଲା ଆମର, କ'ଣ କେମିତି କହିବେ, କିନ୍ତୁ ପତଳା ପତଳା ବିଡ଼ା। ସେଠି ବିନ୍ସ ଚୋବେଇଲାଣି ତାର, ଯାହା କରୁଛି କରୁ, ଆଉ କ'ଣ କରିବି। ଏମିତି ତାକୁ ରଖିକି କାମ କରିବାକୁ ଟିକେ ପଡ଼ୁଛି। ଆଉ ଆପଣମାନେ କ'ଣ କଲେ? ଆଜି ତ ବହୁତ ଜଣ ମାଣବସା ଭିଡ଼ିଓ ଦେଇଦେବେ, କିନ୍ତୁ ମୁଁ ଦେଇପାରିବିନି, କାହିଁକି ନା ମୋତେ ସବୁତକ କମ୍ପ୍ଲିଟ୍ କରିକି ଦେବାକୁ ପଡ଼ିବ। ତ ସେଥିପାଇଁ କି ଭିଡ଼ିଓଟା ଗଲାବେଳକୁ ଟିକେ ଡେରି ହେଉଛି, କାରଣ ଯେହେତୁ ବେବି ଅଛି, ତ ଆପଣମାନେ ବି ବୁଝିପାରୁଥିବେ ମୋ ଅବସ୍ଥା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ଲାଷ୍ଟ ସାଙ୍ଗେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ମୋ ପୁଅର ନଖରାମି ତ ଆପଣମାନେ ଦେଖନ୍ତୁ। ଲେମ୍ବୁକୁ ଧରିକି ଏପଟ ସେପଟ ଚଲେଇଛି। ଲେମ୍ବୁକୁ କହୁଛି ମୁଁ କାମୁଡ଼ିବି। ଲେମ୍ବୁଟା ତ କାମୁଡ଼ିଲେ କେମିତି ଲାଗେ, ଖଟା ନା ପିତା? ପାଣି ସିନା ଖଟା ଲାଗେ, କିନ୍ତୁ ପିତା ଲାଗେ ନା ନାଇଁ ତା ଉପର ଚୋପା? ଇଏ ତାକୁ କାମୁଡ଼ି କାମୁଡ଼ି ପିତା ଯେତେବେଳେ ଲାଗୁଛି, ମୁହଁଟାକୁ ଗୋଟେ କେମିତିଆ କରୁଛି। ମୁଁ ତା ସହିତ ସେଥିପାଇଁ ମୁହଁଟା କେମିତିଆ କରୁଥିଲି। ଏଇଠି ଦେଖନ୍ତୁ, ମା ପୁଅଙ୍କ ନାଟକ ଚାଲିଛି। ଆଉ ମୁଁ ତାକୁ ମୁଡ଼ିକି ଆଉ ଇଏ ଯେଉଁ ଆରିସା ପିଠା ଆଣିଥିଲି, ମୁଁ ତାକୁ ଦେଖାଉଥିଲି। ଆଉ ଏଇଠି ଶାଗ ଫାଗ ବାଛିକି ତାକୁ ଥୋଇଦେଲି। ତାପରେ ମୁଁ କ'ଣ କଲି ନା, ତାକୁ ବି ତ ଚୁପ୍ କରିବାକୁ ପଡ଼ିବ। ମୁଁ ତାକୁ ଗୋଟେ ବିନ୍ସଟେ ଦେଇଦେଲି ପୁଣି। ମୁଁ କହିଲି ହଉ ତୁ ପୁଚିକି ଟିକେ ଧରେଇଦେଲି, ମୁଁ କହିଲି ତୁ ଖା। ଏଠି ଗୋଟେ କ'ଣ କହୁଥିଲି ଆପଣମାନଙ୍କୁ। ତ ମୁଁ ଏଇଟା ସ୍ପିଡ଼ କରିଦେଇଛି, କାହିଁକିନା ନହେଲେ ଲଙ୍ଗ୍ ହେଇଯିବ ବହୁତ। ମୋର ଏମିତି ବଛା ବଛି ଚାଲିଛି, ତା ସହିତ ଖେଳ ଚାଲିଛି। ଆଉ ଆରିସା ପିଠା ବି ବହୁତ ବଢ଼ିଆ ଲାଗିବ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କେଉଁଠୁ ଆଣିଛି ଆରିସା ପିଠା, କେମିତି ଆରିସା ପିଠା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟା ଏଣ୍ଡ ଯାଏଁକେ ଦେଖନ୍ତୁ। ହଉ, ମୁଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ମାଣବସା ଭିଡ଼ିଓଟା କାଲି ଆସିବ, ଆପଣମାନେ ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ।
ଭାବନ୍ତୁ, ପିଲାଟା ଟିକେ ଥଣ୍ଡା ପଡ଼ୁଛି ବୋଲି ମୋ ପୁଅକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଅଳ୍ପ।
ଅଳ୍ପ ବାକି। ଦେଖନ୍ତୁ, ଏସବୁ ଜିନିଷ ମୁଁ ତ ପକେଇଥିଲି। ଟିକେ ଅଫିସରୁ କଲ୍ ଆସିଲା ତ ମୁଁ ପଳେଇଥିଲି। ଅଫିସରେ ଟିକେ ବସି ପଡ଼ିଥିଲି। ଇଏ ମହାଶୟ ଉଠିକି ରେଡ଼ି, ତ ମୁଁ କ'ଣ କରିବି କୁହନ୍ତୁ? ଚାଲ, କ'ଣ କରିବା? ବାବା, ଏରେ ବାବାରେ, ଏରେ ବାବାରେ, ଏରେ ବାବାରେ, ବାବାରେ, କ'ଣ କରିବି କୁହନ୍ତୁ? ବଢ଼ିଆ ହେଇଛି। ଆଚ୍ଛା। ଦେ। ପୁଅ ବଢ଼ିଆ କହିଦେଉଛି। ମୋ ମୁଣ୍ଡ ଫୁଣ୍ଡ ସବୁ ରାଶି ପଡ଼ୁଛି। ମୋତେ ଦେ। ବଢ଼ିଆ। ଆଚ୍ଛା, ପିଠା ଏଥର ଆସିବ। ଦେ, ଆ ଆ ଆ, ଖୁଆଇଦେ, ଖୁଆଇଦେ, ମୋତେ ଖୁଆଇଦେ। ଖାଇବା ଦରକାର ନାହିଁ, ପାଣି। ହାଟରୁ ଆଜି ତ ଆସିଥିଲା। ଆଜି ସବୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆସିଛି। ଆଜି କିଛି ମାନେ ଖାଲି ପନିପରିବା ଉପରେ ହିଁ ଯେତିକି ଯାହା ଦରକାର ଆସିଛି। ଆଉ ତ ଆଜି ମକା, ତ ମକା କ'ଣ ହେବ ନା, ଆଜି ଛଡ଼େଇକି ଟିକେ ସିଝା ଦୁଇଟା ଆଣିଛି, ମୁଁ ଗୋଟେ ସିଝେଇବି ଆଗେ। ତାକୁ ଟିକେ ଭାବୁଛି ମକା ଟିକେ ମାନେ ଏମିତି ମକା ପପକର୍ଣ୍ଣ ଏମିତି ଫୁଟାଟା ଯେଉଁଟା ସେଇଟା ଖାଇଲାଣି। ଏଇଟା ଯେଉଁ ସୁଇଟ୍ କର୍ଣ୍ଣଟା, ତାକୁ ଭାବୁଛି ଆଜି ଟିକେ ଦେବି, ତ ସେଥିପାଇଁ ତାକୁ ଆଜି ଟିକେ ସିଝେଇ ଦେବି। ଚାଲନ୍ତୁ, ମକାଟାକୁ ସିଝଉଛି କେମିତି ଦେଖନ୍ତୁ।
ତ ଟିକେ ସିଟି ଆସୁ, ତାପରେ ଟିକେ କମେଇଦେବି। ଲୋ ଫ୍ଲେମ୍ରେ 6-7ଟା କି ଦେଇଦେବି, ବଢ଼ିଆ ସିଝିଯିବ। ବହୁତ ମିଠା ଅଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ହେଇଯାଇଛି। ଏଇଟା ଗୋଟେ ମୋର ପିମ୍ପଲ୍ସ, ମୋର ବି ବହୁତ ପିମ୍ପଲ୍ସ ହେଉଛି। ଖାଇବା ପିଇବା କିଛି ଠିକ୍ ନାହିଁ। କିଏ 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 କିରେ ଦେଖୁଛି। ଫାଇନାଲି ଆସିଗଲା ଆମର ସିଲିଣ୍ଡର। ପୁଅକୁ ଦେଖନ୍ତୁ। ଅଂଶୁ, ସେଇଟା ଗାଁ ହେଇଛି ବାବା, ଛାଡ଼ ତାକୁ, ଛାଡ଼ ଛାଡ଼। ରୋଷେଇ କରିସାରିଲା ପରେ ଏମିତି ଦିଆହେଉଛି, କାହିଁକି ନା ନହେଲେ ତଳେ ଗ୍ୟାସ୍ଟା ଯେଉଁ ଅଛି ଏ ମହାଶୟ ଯାଇ ଛୁଇଁ ଦେବେ। ଦେଖନ୍ତୁ, ସେଥିପାଇଁ ଏଇଟା ଦେବାକୁ ପଡ଼ୁଛି। ଆଉ ଉପରକୁ ଏଇଟା କରିବାକୁ ପଡ଼ୁଛି, କାହିଁକିନା ନହେଲେ ୟାଙ୍କର ହାତ ପାଇଯାଉଛି। ଦେଖ, ତଳ ବି ହାତ ପାଇଯାଉଛି। ଆରେ, ତୋର ତଳ ବି ତଳ ଉପରକୁ ଗଲେ ବି ହାତ ପାଇଯାଉଛି। ଏ ଖୋଲିଦେଲା, ଦେଖନ୍ତୁ, ହେଲା। ସେଥିପାଇଁ ସେଇଟାକୁ ଆମେ ଦେବାକୁ ପଡ଼ୁଛି। ଏବେ ତାତିଛି, ତାତିଛି, କାହିଁକି ନା ଆମର ଦେଖନ୍ତୁ ମକା ସିଝା ରେଡ଼ି। ତାତିଛି ଏଇଟା। କୁଆଡ଼େ ଗଲା ମାଲୁ? ପଳେଇଲା। ଦେଖ ଦେଖ, କୋଉଠି ଗୋଟେ ଚଢ଼ିଥିଲା ଏକା, ପଡ଼ିକି ପଡ଼ିଥାନ୍ତୁ ଟି, ଆଣ୍ଠୁ ମାଡ଼ ହେଇଗଲା। ଦୁଷ୍ଟ ହେଉଛି, ଦେଖୁନାହାନ୍ତି କୋଉଠି ଚଢ଼ିଛି, ଦେଖୁନ, ହାତ ଖୁଆଇ ଯିବନି। କ'ଣ ସେଠିକି ତମ କାମ? ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ମାମା ମାରିବ, ମାମା ମାରିବ। ଦେଖ ଦେଖ, କେମିତି ଚାଲୁଛି ଟିକେ ଦେଖ। ହୁଁ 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 ହୁଁ। ଦି ଜଣ ଖେଳିବେ। ସେ କେଁ କେଁ ହେଉଛି, ତା ପାପାକୁ ଛାଡ଼ୁନି। ଓ ଲୋ ନିଶି, ଯିବୁନି? ହଁ, ନ ଯା, ଚାଲ ଭିତରୁ ଚାଲ, ଭିତରୁ ଚାଲ।
ଦିଦି ଡ୍ୟାନ୍ସ କରୁଛି, ଦେଖୁଆ।
लुका छुपी बहुत हुई सामने।